ଜଗନ୍ନାଥଙ୍କ ସାମ୍ନାରେ ହାତ ରଖି ପ୍ରତିଜ୍ଞା କରନ୍ତୁ, ଏହି ଆକ୍ରୋଶକୁ ଆମେ ଏଇ ପଡ଼ିଆରେ ସୀମିତ ରଖିବୁ ନାହିଁ। ଆମେ ସହର ଗଳି କନ୍ଦିଠୁ ଆରମ୍ଭ କରି ଘର ଘର ପର୍ଯ୍ୟନ୍ତ ପହଞ୍ଚେଇବୁ। ଆମର ଅଧିକାର ଆମେ ଜବରଦସ୍ତ ଛିନିକି ନବୁ। ଆମେ ସଶକ୍ତ ହବୁ, ସଶକ୍ତ ଭାରତ ନିର୍ମାଣ କରିବୁ। 10 ବର୍ଷ ପରେ ଆମ ଓଡ଼ିଶାକୁ 100 ବର୍ଷ ପୁରିଯିବ, ସେତେବେଳକୁ ଆମର ନାରୀ ସମାଜ ସଶକ୍ତ ହବ। ଆମେ 33% କ'ଣ ମାଗିଥିଲେ, ଆମର ଭାଗିଦାରୀ 50% ରହିବା ଦରକାର। ଆମେ ଏଇଠି ମୁଁ ମା ଭଉଣୀମାନଙ୍କୁ କହୁଛି, ସଂକଳ୍ପ କର।
ମୁଁ ଗୀତାଞ୍ଜଳି ମିଶ୍ର, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟା। ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ଆଜି ଆମର ମହିଳା ଆରକ୍ଷଣ ବିଲ୍ ଉପରେ ଯେତେବେଳେ ବିଲ୍ଟି କାଟ ଖାଇଗଲା ସଂସଦରେ ଗତ 18 ତାରିଖ ଦିନ, ତା ଉପରେ ଗୋଟେ ଆଜି କଟକର ଖ୍ରୀଷ୍ଟିଆନ ପଡ଼ିଆରେ ଏକ ସମ୍ମିଳନୀ କରାଯାଉଥିଲା। ସେଠି ଆମେ ଉପସ୍ଥିତ ଥିଲୁ। ନିଆଳି ମଣ୍ଡଳର ମହିଳା ମୋର୍ଚ୍ଚା ପ୍ରେସିଡେଣ୍ଟ ମଧ୍ୟ ଉପସ୍ଥିତ ଥିଲେ। ଏଠି ଆମେ ଆଜି ଯେତିକି ଜିନିଷ ଦେଖିବାକୁ ପାଇଲୁ, ଆଜି ଯେତିକି ଶୁଣିଲୁ ବି ସାଂସଦଙ୍କ ଠାରୁ ଆଉ ଆମର ରାଜ୍ୟର ସାଧାରଣ ସମ୍ପାଦିକା ମହିଳା ମୋର୍ଚ୍ଚାର, ତାଙ୍କ ଠାରୁ ଯେତିକି ଜାଣିବାକୁ ପାଇଲୁ, ଆମକୁ ଏଇ ମହିଳାଙ୍କ ପ୍ରତି ଅନ୍ୟାୟ ହେଇଥିବା ବିଷୟଟିକୁ ବୁଥର ପ୍ରତି କୋଣ ଅନୁକୋଣରେ ପହଞ୍ଚେଇବାକୁ ପଡ଼ିବ, ନିର୍ବାଚନ ମଣ୍ଡଳୀର ସମସ୍ତ ଜାଗାରେ ପହଞ୍ଚେଇବାକୁ ପଡ଼ିବ। ମହିଳାମାନଙ୍କର 33% ଆରକ୍ଷଣ ବିଲ୍ଟା ଯୋଉ କାଟ ଖାଇଲା, ଆମର ଗାଁ ଗହଳିର ସ୍ତ୍ରୀ ଲୋକମାନେ ମଧ୍ୟ ଆମ ମହିଳାମାନଙ୍କ ଭବିଷ୍ୟତ ଏଇଠି ରୋକି ଦିଆଗଲା। ଆଗକୁ ବଢିବାର ସମସ୍ତ ପ୍ରଚେଷ୍ଟାକୁ ଏଠି ରୋକି ଦିଆଗଲା। ତେଣୁ ଆମେ ଚାହିଁବୁ ଏ ଲଢେଇଟା ଏମିତି ଜାରି ରହିବ ଆଉ ପ୍ରତି ଘରେ ଘରେ ବୁଥ ଲେବୁଲରେ ଲଢେଇଟା ହବ। ଧନ୍ୟବାଦ। ଆଜିର ଆୟୋଜନ ବହୁତ ବହୁତ ବଢିଆ ହେଇଥିଲା। ଧନ୍ୟବାଦ ଦେବି ଆମର କଟକ ଜିଲ୍ଲା ସଭାପତି ସୁକାନ୍ତ ବିଶ୍ୱାଳ ଭାଇଙ୍କୁ ଯେ ଆଉ ତାଙ୍କର କମିଟିର ସମସ୍ତ ମେମ୍ବର ମାନଙ୍କୁ, ଯେଉଁମାନେ କି ଏଇଟାକୁ ବହୁତ ସୁନ୍ଦର ଭାବରେ ସଫଳତାର ସହିତ ଆୟୋଜନ କରିଥିଲେ। ବହୁତ ସଂଖ୍ୟକ ସ୍ତ୍ରୀ ଲୋକ ଆସିଥିଲେ। ଆଶା କରୁଛି ବୋଧେ 5000 ପାଖାପାଖି ହେବେ।
ଜିଲ୍ଲା ମହିଳା ମୋର୍ଚ୍ଚା ଉପସଭାପତି ଥିଲି, ଏବେ ମଣ୍ଡଳ ସଭାପତି ଅଛି। କାହିଁକି ଆଜି ଏଠି ଜନ ଆକ୍ରୋଶ ମହିଳା ସମାବେଶ ଗଠିତ ହୋଇଥିଲା କଟକ ଜିଲ୍ଲା ତରଫରୁ। ମୁଖ୍ୟତଃ ଆମର ଯୋଉ ସାଂସଦ ଭର୍ତ୍ତୃହରି ମହତାବ ଅଛନ୍ତି, ସିଏ ସାଂସଦରେ ଉପସ୍ଥିତ ରହିକି ଯୋଉ ମନ୍ତବ୍ୟ ସେଠି ସବୁ ଶୁଣିଥିଲେ, ସେଠି ଉପସ୍ଥାପନରେ ଥିଲେ।
ନମସ୍କାର, ମୁଁ ସୁମିତା ଦେବତା, ବରିଷ୍ଠ ନାରୀ ନେତ୍ରୀ, କଟକ ସଦର। ଆଜି ଆମର ମହିଳା ସମାବେଶ ହେଇଥିଲା, ମହିଳାମାନଙ୍କ ବିକ୍ଷୋଭ ସମାବେଶ ବା ଆକ୍ରୋଶ ସମାବେଶ ହେଇଥିଲା, ଯୋଉଟା କି ଆମର ବିରୋଧୀ ଦଳ ମହିଳା ଯୋଉ ଶକ୍ତି ମାନେ ନାରୀ ଶକ୍ତି ଅଧିନିୟମ ଯୋଉ ବିଲ୍ ପାସ୍ ହେଇଥିଲା, ତାକୁ ବିରୋଧୀ ଦଳ ପାସ୍ କରେଇ ଦେଲେନି, ଯାହା ଫଳରେ କି ନାରୀମାନଙ୍କ ମନରେ କ୍ଷୋଭ ସୃଷ୍ଟି ହେଇଛି ଆଉ ତାଙ୍କ ଆତ୍ମସମ୍ମାନ ଉପରେ ସେ ନିଜକୁ ଅପମାନିତ ମନେ କରି ତାଙ୍କ ମନରେ ନିଆଁ କୁହୁଳୁଛି। ସେ ଆଜି ଆସିକି ଗୋଟେ ଆମର ଏଇ ଖ୍ରୀଷ୍ଟିଆନ ପଡ଼ିଆଠାରେ ସମସ୍ତେ ଆସିକି ଏକାଠି ହୋଇ ସମାବେଶ କରିଥିଲେ ଏବଂ ଆଗକୁ ବିରୋଧୀମାନଙ୍କୁ ଯୋଉ ବିରୋଧୀମାନେ ଯୋଉ ଘୃଣ୍ୟ କାମ କରୁଛନ୍ତି, ତାଙ୍କୁ ନାରୀ ଶକ୍ତିର ମାନେ ପରାକାଷ୍ଠା ଦେଖେଇ ଦେବା ପାଇଁ ସମସ୍ତେ ଏକାଠି ହେଇଛନ୍ତି। ଯୋଉଠି ଯୋଉଠିକି ଯିବେ, ସେ ନାରୀମାନେ ପ୍ରଶ୍ନ କରିବେ, କଣ ପାଇଁକା ଏ ବିଲ୍ ସେ ପାରିତ କରେଇ ଦେଲେନି? କାରଣ ତୃଣମୂଳ ସ୍ତରରେ ନାରୀମାନଙ୍କୁ ଭଲ ପାଉଥିଲେ ସେ ଆରକ୍ଷଣ ବିଲ୍ କି ଖାରଜ କରିନଥାନ୍ତେ କେବେ। ସେ ଆରକ୍ଷଣ ବିଲ୍ ଯୋଉ କରେଇ ଦେଇନାହାନ୍ତି, ମଣ୍ଡଳରେ, ପ୍ରତି ବୁଥ ସ୍ତରରେ, ପ୍ରତି କ୍ଷେତ୍ରରେ, ପ୍ରତି ବିଧାନମଣ୍ଡଳରେ ପ୍ରଶ୍ନ ପଚାରିବେ, କଣ ପାଇଁକା ତାଙ୍କୁ ମାନେ ଲଜ୍ଜିତ, କଣ ପାଇଁକା ଏ ବିଲ୍ ସେ ପାରିତ କରିଥିଲେ। ଏଥିପାଇଁକା ଆମେ ସମସ୍ତେ ଏକାଠି ହେଇଥିଲୁ ଆଉ ସମସ୍ତେ ବି ଆସିକି ତାଙ୍କୁ କ୍ଷୋଭ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।